ଓଡ଼ିଶାରେ ପୋସ୍କୋ ପ୍ରକଳ୍ପକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମର୍ଥନ। ପ୍ରକଳ୍ପ ନେଇ ଯେଉଁସବୁ ସମସ୍ୟା ରହିଛି, ରାଜ୍ୟ ସରକାରଙ୍କ ସହ ମିଶି ସମାଧାନ କରାଯିବ ବୋଲି କହିଛନ୍ତି ମୋଦି। ମିଆଁମାରରେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ଗୁନ୍ ହେଙ୍କୁ ମୋଦି ଏହି ପ୍ରତିଶ୍ରୁତି ଦେଇଛନ୍ତି। ମିଆଁମାରରେ ଇଷ୍ଟ ଏସିଆ ସମ୍ମିଳନୀ ଅବସରରେ ଏକାଠି ହୋଇଥିଲେ ଦୁଇ ରାଷ୍ଟ୍ରମୁଖ୍ୟ। ବୈଠକରେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ପ୍ରସଙ୍ଗ ସହ ଫୋକସରେ ଥିଲା ପୋସ୍କୋ ଇସ୍ୟୁ। ଖଣି ଉତ୍ତୋଳନ ଅଧିକାର ପ୍ରସଙ୍ଗରେ ବିଳମ୍ବ ଯୋଗୁଁ ଓଡ଼ିଶାରେ ହେବାକୁ ଥିବା ପୋସ୍କୋ ପ୍ରକଳ୍ପ କାମ ଆଗେଇ ପାରୁନାହିଁ ବୋଲି ପାର୍କ କହିଥିଲେ। 52,000 କୋଟି ଟଙ୍କାର ଏହି ମେଗା ପ୍ରକଳ୍ପ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଅନୁରୋଧ କରିଥିଲେ ପାର୍କ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପୋସ୍କୋ ପ୍ରକଳ୍ପ ପାଇଁ ତାଙ୍କର ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ପ୍ରକଳ୍ପ ଆଗରେ ଯେଉଁସବୁ ସମସ୍ୟା ରହିଛି, ରାଜ୍ୟ ସରକାରଙ୍କ ସହ ମିଶି ତାର ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ପୂର୍ବରୁ ଗତ ଜାନୁଆରୀ 16 ତାରିଖରେ ସେତେବେଳର ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ନୂଆଦିଲ୍ଲୀରେ ଭେଟିଥିଲେ ଦକ୍ଷିଣ କୋରିଆ ରାଷ୍ଟ୍ରପତି। ଏହି ବୈଠକରେ ବି ଉଠିଥିଲା ପୋସ୍କୋ ପ୍ରସଙ୍ଗ। ତେବେ ନୂଆ ସରକାର କ୍ଷମତାକୁ ଆସିବା ପରେ ପୋସ୍କୋ ଇଣ୍ଡିଆ ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବାକୁ ଚାହୁଁଛି ଦକ୍ଷିଣ କୋରିଆ। ଗତ ଅକ୍ଟୋବର 31ରେ ପୋସ୍କୋ ଇଣ୍ଡିଆ ସିଏମଡି GW ସଙ୍ଗ ଭୁବନେଶ୍ୱରରେ ମୁଖ୍ୟ ଶାସନ ସଚିବ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। କହିଥିଲେ, ଓଡ଼ିଶାରୁ ପୋସ୍କୋ ହଟିବ ନାହିଁ। ଏହି ମାସ ଆରମ୍ଭରେ ପୋସ୍କୋକୁ ଖଣ୍ଡାଧାର ଖଣି ପାଇଁ କେନ୍ଦ୍ରକୁ ନୂଆ ପ୍ରସ୍ତାବ ପଠାଇ ସାରିଛି ଖଣି ବିଭାଗ। 2085 ଏକର ନୋଟିଫାଏଡ୍ ଏରିଆ ପାଇଁ କେନ୍ଦ୍ରକୁ ରାଜ୍ୟ ସରକାର ଏହି ପ୍ରସ୍ତାବ ପଠାଇଛନ୍ତି। ଗୋଟେ ପଟେ ରାଜ୍ୟ ସରକାରଙ୍କ ପ୍ରସ୍ତାବ, ଆଉ ଏବେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ଖଣି ପ୍ରସଙ୍ଗ ଉଠାଇବା ପରେ ବଲ୍ ଏବେ କେନ୍ଦ୍ର ସରକାରଙ୍କ କୋର୍ଟକୁ ଚାଲିଯାଇଛି। ଖୁବ୍ ଶୀଘ୍ର ଖୋଲିବ କଟକ ଓ ଭୁବନେଶ୍ୱରରେ ସରକାରଙ୍କ ପାଖରୁ ଏକାଧିକ ପ୍ଲଟ ଓ ଫ୍ଲାଟ ହାତେଇଥିବା ପ୍ରଭାବଶାଳୀ ଲୋକଙ୍କ ମୁଖା। ଏ ସମ୍ପର୍କରେ ଗଠିତ ଟାସ୍କ ଫୋର୍ସ ଏହାର ରିପୋର୍ଟ ସରକାରଙ୍କୁ ଦେଇସାରିଛି। ଖୁବ୍ ଶୀଘ୍ର ଏହା ସାର୍ବଜନୀନ ହୋଇପାରେ। ବିଡିଏ, ସିଡିଏ, ହାଉସିଂ ବୋର୍ଡ ଓ ଜିଏରୁ ଏକାଧିକ ପ୍ଲଟ ଓ ଫ୍ଲାଟ ହାତେଇଥିବା ଲୋକଙ୍କ ତାଲିକା ରହିଛି ରିପୋର୍ଟରେ। ଏହା ସହ କାହା ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ହେବ ତାହା ବି ସୁପାରିଶ କରିଛି ଟାସ୍କ ଫୋର୍ସ। ତେବେ ରିପୋର୍ଟରେ କଣ ଅଛି ସେ ନେଇ ଅଧ୍ୟକ୍ଷ ମୁହଁ ଖୋଲିନଥିଲେ ବି ଅକ୍ଟୋବର 31ରୁ ସରକାରଙ୍କୁ ରିପୋର୍ଟ ଦିଆଯାଇଥିବା ସ୍ପଷ୍ଟ କରିଛନ୍ତି। ଟାସ୍କ ଫୋର୍ସ କଣ ସୁପାରିଶ କରିଛି ଓ ଏଥିରେ କାହାର ନାଁ ଅଛି ସେ ନେଇ ନଗର ଉନ୍ନୟନ ବିଭାଗ ପାଖରେ ସୂଚନା ନାହିଁ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ବିଭାଗ ପାଖକୁ ରିପୋର୍ଟ ଆସିବା ପରେ ଏହାର ଅନୁଧ୍ୟାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଟାସ୍କ ଫୋର୍ସ ଗଠନ ବେଳେ ମଧ୍ୟ କହିଥିଲି ଯେ ଟାସ୍କ ଫୋର୍ସ ଗଠନ ହେଇଛି, ତାକୁ ଅନୁଧ୍ୟାନ କରାଯିବ। ଅନୁଧ୍ୟାନ କରି ଯାହାଙ୍କୁ ଏ ଦାୟିତ୍ୱ ଦିଆଯାଇଛି ସେ ନିଶ୍ଚିତ ଭାବରେ ତାଙ୍କର ଯାହା ଅବଧି ଅଛି ସେ ଅବଧି ମଧ୍ୟରେ ନିଶ୍ଚିତ ଭାବରେ ଦେବେ। ମୋ ବିଭାଗ ପାଖରେ ସେଭଳି କୌଣସି ତଥ୍ୟ ନାହିଁ, କିନ୍ତୁ ଆମେ ଆଶା କରୁଛୁ ଶୀଘ୍ର ସେ ରିପୋର୍ଟଟା ହସ୍ତଗତ ହେବ ଏବଂ ହସ୍ତଗତ ହେଲା ପରେ ତାକୁ ପୁଣି ଏକ୍ଜାମିନ କରାଯାଇ ସେ ରିପୋର୍ଟ ପ୍ରଦାନ କରାଯିବ।
ତେବେ ଟାସ୍କ ଫୋର୍ସ 14 ଦିନ ହେବ ସରକାରଙ୍କୁ ରିପୋର୍ଟ ଦେଇଥିଲେ ବି କାହିଁକି ଏହାକୁ ସାର୍ବଜନୀନ କରାଯାଉନାହିଁ ବୋଲି ପ୍ରଶ୍ନ କରିଛି ବିଜେପି।
ଏ ଜମି ବିବାଦରେ ରାଜ୍ୟ ସରକାର ମୂଳରୁ ଫସିକି ରହିଛନ୍ତି। ସେଥିରୁ ମୁକୁଳିବା ପାଇଁ କମିଟି ଗଠନ କଲେ। କମିଟିର ଗଠନର ରିପୋର୍ଟ ଯଦି ତାରା ଦତ୍ତ ଦେଇ ସାରିଛନ୍ତି, ରାଜ୍ୟ ସରକାରଙ୍କର ପ୍ରଥମ କାମ ହେଉଛି କମିଟି ରିପୋର୍ଟକୁ ପବ୍ଲିକ କରାଯିବା ଆବଶ୍ୟକ।
କିଛିଦିନ କୋଟା ସହ ବିଭିନ୍ନ ବାଟରେ ଅନେକ ବ୍ୟକ୍ତି ଏକାଧିକ ପ୍ଲଟ ଓ ଫ୍ଲାଟ ହାତେଇଥିବା ନେଇ ସିଏଜି ଧରିବା ପରେ ସୃଷ୍ଟି ହୋଇଥିଲା ଝଡ଼। ବିରୋଧୀ ଦଳ ସହ ବିଭିନ୍ନ ସଂଗଠନ ଏହାର ସିବିଆଇ ତଦନ୍ତ ଦାବି କରିଥିଲେ। ଆଉ ତଦନ୍ତ ପାଇଁ ରାଜ୍ୟ ସରକାର ଗତ ଅଗଷ୍ଟ 2ରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ତାରା ଦତ୍ତଙ୍କ ନେତୃତ୍ୱରେ ଗଢ଼ିଥିଲେ 3 ଜଣିଆ ଟାସ୍କ ଫୋର୍ସ। ରାଜ୍ୟରେ ବେଆଇନ ଗଞ୍ଜେଇ ଚାଷ ପଛରେ ମାଓବାଦୀଙ୍କ ହାତ ରହିଛି। ପୋଲିସର ପଦକ୍ଷେପ ଯୋଗୁଁ ଏହା ରୋକିବା ପାଇଁ ଆରମ୍ଭ ହୋଇଥିବା ଅଭିଯାନ ସଫଳ ହେଉଛି ଏବଂ ଆଗକୁ ଏହାକୁ ଆହୁରି ଜୋରଦାର କରାଯିବ ବୋଲି କହିଛନ୍ତି ପୋଲିସ ଡିଜି। ବେଆଇନ ଗଞ୍ଜେଇ ଚାଷ ବନ୍ଦ ପାଇଁ ବସିଥିବା ଉଚ୍ଚସ୍ତରୀୟ ପୋଲିସ ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଗଞ୍ଜେଇ ଚାଷ ସମ୍ପୂର୍ଣ୍ଣ ବନ୍ଦ ପାଇଁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଡିଜିପିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସ୍ଥିର ହୋଇଛି।
ଯେ ଏରିଆରେ ଏସବୁ କଲ୍ଟିଭେସନ ହେଉଛି, ସେ ଏରିଆରେ ବହୁତ ଜାଗାରେ ମାଓବାଦୀ ବି ସକ୍ରିୟ ଅଛନ୍ତି। ଆମର ଇନଭେଷ୍ଟିଗେସନ ଚାଲୁଛି, ନାଇଁ କି ଯେ ସବୁ ସେ ଲୋଏଷ୍ଟ ଲେଭେଲର କଲ୍ଟିଭେଟର ଅଛନ୍ତି, କିନ୍ତୁ ଦ ହୋଲ୍ ଯେ ଇଏ ଅର୍ଗାନାଇଜ କ୍ରାଇମ୍ ଅଛି, ତା ଅର୍ଗାନାଇଜ କ୍ରାଇମକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବା ପାଇଁ, ତାକୁ ଦମନ କରିବା ପାଇଁ ଆମର ଚେଷ୍ଟା ଅଛି। ଧନ୍ୟବାଦ।
ବୈଠକରେ ମୁଖ୍ୟତଃ ତିନୋଟି ଆକ୍ସନ ପ୍ଲାନ ଉପରେ ଜୋର ଦିଆଯାଇଛି। ଏସବୁ ହେଲା ବେଆଇନ ଗଞ୍ଜେଇ ଚାଷ ହେଉଥିବା 8ଟି ଜିଲ୍ଲାର 3000 ଏକର ଜମିରେ ଗଞ୍ଜେଇ ଚାଷକୁ ନଷ୍ଟ କରିବା, ଏଥିସହ ସମ୍ପୃକ୍ତ ଲୋକଙ୍କୁ ଗିରଫ କରିବା, ପିଆଇଟି ଏନଡିପିଏସ୍ ଆକ୍ଟ ବଳରେ ଗଞ୍ଜେଇ ଚାଷର କିଙ୍ଗପିନ୍ମାନଙ୍କୁ ଆଗୁଆ ଚିହ୍ନଟ କରି ଅଟକ ରଖିବା।
ଯୋଉଠି ବି ଡିଷ୍ଟ୍ରାକ୍ସନ କରାଯିବ, କେସ୍ କରାଯିବ, ଲୋକଙ୍କୁ ଗିରଫ କରାଯିବ। ଦ୍ୱିତୀୟ ହେଉଛି ପିଟ୍ ଏନଡିପିଏସ୍ ଆକ୍ଟ ଅଛି, ଯୋଉଥିରେ ପ୍ରିଭେଣ୍ଟିଭ ଡିଟେନସନ ହେଇପାରିବ।
କିଛି କିଙ୍ଗପିନ୍କୁ ପ୍ରିଭେଣ୍ଟିଭ ଡିଟେନସନ କରାଯିବ, ସୋ that ସେମାନେ ଏ ପ୍ରକାର କାର୍ଯ୍ୟରେ ଆଉ ଯେମିତି ଲିପ୍ତ ରହିପାରିବେନି। ତୃତୀୟ ଜିନିଷ ହେଉଛି ଯେ ପ୍ରତ୍ୟେକ ଜିଲ୍ଲା ପାଇଁ ଆମେ ଏକରେଜ କେତିକି ସେମାନେ ଡେଷ୍ଟ୍ରୟ କରିବେ, ଗ୍ରାଉଣ୍ଡ ସର୍ଭେ କରିକି ପ୍ରାୟ 3000 ଏକର ଖଣ୍ଡେ ଡେଷ୍ଟ୍ରୟ କରିବେ, ତାର ଗୋଟେ ନିଷ୍ପତ୍ତି ନେଲୁ।
ବୈଠକରେ ଅବକାରୀ ବିଭାଗ ପ୍ରମୁଖ ସଚିବ ଏସ୍ପି ଠାକୁର, କ୍ରାଇମବ୍ରାଞ୍ଚର ଏଡିଜି ବିକେ ଶର୍ମାଙ୍କ ସହ 4ଟି ପୋଲିସ ରେଞ୍ଜର ଆଇଜି, ଡିଆଇଜି ଏବଂ ପ୍ରଭାବିତ 8ଟି ଜିଲ୍ଲାର ଏସ୍ପି ମାନେ ଯୋଗ ଦେଇଥିଲେ। ଆସନ୍ତାକାଲି ବସୁଛି ରାଜ୍ୟ ଖଣି ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଳରେ ବନ୍ଦ ଥିବା 18ଟି ଖଣି ବାବଦରେ ଆସନ୍ତାକାଲି ଆଲୋଚନା ହେବ। ଏହାବାଦ ଟାଟାର କ୍ରୋମାଇଟ୍ ଖଣି ବାବଦରେ ଆସନ୍ତାକାଲି ଆଲୋଚନା ହୋଇ କିଛି ନିଷ୍ପତ୍ତି ହେବାର ସମ୍ଭାବନା ରହିଛି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବସୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଖଣି, ରାଜସ୍ୱ, ଜଙ୍ଗଲ ଏବଂ ପରିବେଶ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। ବୈଠକରେ ବନ୍ଦ ଥିବା 18ଟି ଖଣି ବାବଦରେ ଆଲୋଚନା ହେବ। 11 ତାରିଖରେ ରାଜ୍ୟ ସରକାର ଏହି 18 ଖଣି ଲିଜ୍ଧାରୀଙ୍କୁ କଣ ପାଇଁ ଖଣି ନବୀକରଣ କରାଯିବ ସେ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ତେଣୁ ଏହି ବୈଠକରେ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। 22 ତାରିଖ ସୁଦ୍ଧା ଲିଜ୍ଧାରୀଙ୍କଠାରୁ ଉତ୍ତର ପାଇବା ପରେ ଏକ୍ସପ୍ରେସ୍ ଅର୍ଡର ବଳରେ ଖଣି ଚଳାଇବା ନେଇ ନିଷ୍ପତ୍ତି ହେବାର ସମ୍ଭାବନା ରହିଛି। ଓଟିଭିରେ ହସ୍ତଗତ ହୋଇଥିବା କାରଣ ଦର୍ଶାଅ ନୋଟିସରେ ଉଲ୍ଲେଖ ରହିଛି, ଅକ୍ଟୋବର 16ରେ ସିଇସି ଦାଖଲ କରିଥିବା ଚୂଡ଼ାନ୍ତ ରିପୋର୍ଟ ଆଧାରରେ ସେକ୍ସନ 8(3) ଅନୁସାରେ ନବୀକରଣ ଆବେଦନକୁ ବିଚାର କରାଯିବ। ଲିଜ୍ କଣ୍ଡିସନ ଉଲ୍ଲଂଘନ ହୋଇଥିବା ନେଇ ସିଇସି ଦର୍ଶାଇଥିବାରୁ ରାଜ୍ୟ ସରକାର ଏହି ନୋଟିସ୍ ଇସ୍ୟୁ କରିଛନ୍ତି। ପଶ୍ଚିମବଙ୍ଗରେ ଚିଟ୍ଫଣ୍ଡ ଠକେଇରେ ଅଭିଯୁକ୍ତ ସାଂସଦ କୁନାଲ ଘୋଷ କୋଲକାତା ଜେଲରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏହି ଅଘଟଣ ପରେ ଓଡ଼ିଶା ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇ ଜେଲରେ ଥିବା ଅଭିଯୁକ୍ତଙ୍କ ସୁରକ୍ଷା ନେଇ ଚିନ୍ତା ବଢ଼ିଯାଇଛି। ଏହା ପୂର୍ବରୁ ଚିଟ୍ଫଣ୍ଡ ମାମଲାରେ ସିବିଆଇର ଜେରାର ସମ୍ମୁଖୀନ ହୋଇଥିବା ଆସାମର ପୂର୍ବତନ ପୋଲିସ ଡିଜି ଶଙ୍କର ବରୁଆ ଗତ ସେପ୍ଟେମ୍ବର 17 ତାରିଖରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ସେପରି ଓଡ଼ିଶାରେ ଚିଟ୍ଫଣ୍ଡ କେଳେଙ୍କାରୀ ଛନ୍ଦି ହୋଇଥିବା ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତୀଙ୍କୁ ସିବିଆଇ ଜେରା କରିବା ପରେ ମଧ୍ୟ ସେ ଗଣମାଧ୍ୟମ ଆଗରେ ଆତ୍ମହତ୍ୟା କଥା ଉଠାଇଥିଲେ।
ମୋର ଯଦି ପାରିବାରିକ ସମ୍ପର୍କ ନଥାନ୍ତା, ଗୋଟେ ସାମାଜିକ ସମ୍ପର୍କ ନଥାନ୍ତା, ମୁଁ ନିଜକୁ ଗୁଳି ମାରିଥାନ୍ତି, ବୁଝିଲେ।
ଏସବୁ ଘଟଣା ପରେ ଏବେ ଓଡ଼ିଶାରେ ଚିନ୍ତା ବଢ଼ିଯାଇଛି। ଭୁବନେଶ୍ୱରସ୍ଥିତ ଝାରପଡ଼ା ଜେଲରେ ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ ଅଛନ୍ତି 70ରୁ ଅଧିକ ଅଭିଯୁକ୍ତ। କୁନାଲ ଘୋଷଙ୍କ ଆତ୍ମହତ୍ୟା ଉଦ୍ୟମ ପରେ ଝାରପଡ଼ା ଜେଲ୍ ଅନୁଧ୍ୟାନ କରିଛନ୍ତି ଜିଲ୍ଲା ଜଜ୍। ଜେଲରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ହାଇ ପ୍ରୋଫାଇଲ କଏଦୀଙ୍କ ଉପରେ 24 ଘଣ୍ଟାର ନଜର ରଖାଯାଉଛି। ବିଧାୟକ ଓ ପୂର୍ବତନ ବିଧାୟକଙ୍କୁ ଗୋଟିଏ ସେଲ୍ରେ ରଖାଯାଇଛି। ଏହାସହ ଜେଲରେ ଲାଗିଥିବା ସିସିଟିଭି ଦ୍ୱାରା ସମସ୍ତ କଏଦୀଙ୍କ ଉପରେ 24 ଘଣ୍ଟା ନଜର ରଖୁଛନ୍ତି ଜେଲ୍ କର୍ମଚାରୀ। ଘୁଞ୍ଚିଲା ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀଙ୍କ ଜାମିନ ଆବେଦନର ଶୁଣାଣି। ଚିଟ୍ଫଣ୍ଡ ଠକେଇ ମାମଲାରେ ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କ ଜାମିନ ଆବେଦନ ଶୁଣାଣି ଶୁକ୍ରବାର ହେବାର ଥିଲା। ତେବେ ସିବିଆଇର ସ୍ପେଶାଲ ସିଜେଏମ୍ କୋର୍ଟ ତାଙ୍କ ଜାମିନ ଆବେଦନର ଶୁଣାଣିକୁ 21 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ସେହିଭଳି ମୁମ୍ବାଇର ଏଟି ଗ୍ରୁପରେ କାରବାର ବୁଝୁଥିବା ସେୟାର ବ୍ରୋକର ଦୀପକ ପରେଖଙ୍କ ଜାମିନ ଆବେଦନକୁ ମଧ୍ୟ ଆସନ୍ତା 20 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। କୋରାପୁଟ ପଟାଙ୍ଗୀ ବ୍ଲକ ତଳଗୁରୁଲୁ ପଞ୍ଚାୟତର ପେଦାପାଡୁ ଗାଁରେ ମାଓବାଦୀମାନେ ଏକ ଘରୋଇ କମ୍ପାନୀର ଅବ୍ୟବହୃତ ଗେଷ୍ଟ ହାଉସକୁ ଭାଙ୍ଗି ଦେଇଛନ୍ତି। ମାଓବାଦୀମାନେ ବୁଲଡୋଜର ଲଗାଇ ଏହି ଘରକୁ ଭାଙ୍ଗିଥିବା ସୂଚନା ମିଳିଛି। ମାଓ ଦମନ ଲାଗି ପୋଲିସ ଏହି ଅଞ୍ଚଳରେ କ୍ୟାମ୍ପ ପ୍ରତିଷ୍ଠା କରିବା ପାଇଁ ଯୋଜନା ରଖିଛି। ଅବ୍ୟବହୃତ ହୋଇ ପଡ଼ିଥିବା ଏହି ଗେଷ୍ଟ ହାଉସକୁ ପୋଲିସ କ୍ୟାମ୍ପ ଭାବେ ବ୍ୟବହାର କରିବା ଆଶଙ୍କା କରି ମାଓବାଦୀ ଏହି କାଣ୍ଡ ଘଟାଇଥିବା କୁହାଯାଉଛି।
ଆଉ ସେଠି ଆମର ଆଣ୍ଟି ନକ୍ସଲାଇଟ୍ ଅପରେସନ୍ସ ଚାଲୁ ରହିଛି। ବୋଧେ ଏ ବିଲ୍ଡିଂକୁ କେତେବେଳେ ପୋଲିସ କ୍ୟାମ୍ପ ପାଇଁ ୟୁଟିଲାଇଜ କରାଯିବ ଭାବିକରି ଏଇଟା ହେଇଥିବ। ସେଟା ଭେରିଫିକେସନ ଚାଲିଛି, କିଏ କରିଛି, କ'ଣ ଇଣ୍ଟେନସନ ଅଛି। But there was no such plan to establish camp in that building. So ଆମେ ଫର୍ଦର ଆମର ଇନଭେଷ୍ଟିଗେସନ ପ୍ଲସ୍ ସେ ଏରିଆରେ ଆଣ୍ଟି ନକ୍ସଲାଇଟ୍ ଅପରେସନକୁ ଷ୍ଟ୍ରେନ୍ଥେନ୍ କରିଛୁ।
ଆସନ୍ତାବର୍ଷ ପୁରୀରେ ହେବାକୁ ଥିବା ନବକଳେବର ପାଇଁ ବିଭିନ୍ନ ବିଭାଗ ଅଧୀନରେ ଚାଲୁଥିବା ବକେୟା କାମ ଶୀଘ୍ର ଶେଷ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ନବକଳେବର ପ୍ରସ୍ତୁତି ନେଇ ଏକ ସମୀକ୍ଷା ବୈଠକ ହୋଇଥିଲା। ଆଲୋଚନା ବେଳେ ପୁରୀକୁ ସଂଯୋଗ କରୁଥିବା ରେଳପଥ ଦୋହରୀକରଣ କାମ ଏବଂ ପୁରୀ ବାଇପାସ୍ କାମ ମନ୍ଥର ଗତିରେ ଚାଲୁଥିବା ଜଣାପଡ଼ିଥିଲା। ଏହି କାମକୁ ଶୀଘ୍ର ଶେଷ କରିବାକୁ ରେଳବାଇ କର୍ତ୍ତୃପକ୍ଷ ଏବଂ ଜାତୀୟ ରାଜପଥ ପ୍ରାଧିକରଣକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ବୈଠକରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦେଖି ସେମାନଙ୍କ ରହିବା ବ୍ୟବସ୍ଥା, ସୁରକ୍ଷା ବନ୍ଦୋବସ୍ତ ଏବଂ ଟ୍ରାଫିକ ପ୍ଲାନ ଆଦି ପ୍ରସଙ୍ଗରେ ଆଲୋଚନା ହୋଇଥିଲା।
ପୁରୀରେ ଥିବା ବିଭିନ୍ନ ପବିତ୍ର ପୁଷ୍କରିଣୀର ପୁନରୁଦ୍ଧାର କାମ ଫେବୃଆରୀ ଓ ମାର୍ଚ୍ଚ ମଧ୍ୟରେ ଶେଷ କରିବାକୁ ମଧ୍ୟ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ମେ ଶେଷ ସୁଦ୍ଧା ଡ୍ରେନେଜ କାର୍ଯ୍ୟ ଏବଂ ଏପ୍ରିଲ ଶେଷ ସୁଦ୍ଧା ସ୍ୱେରେଜ କାର୍ଯ୍ୟ ଶେଷ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହି ସମୀକ୍ଷା ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୋଲିସ ଡିଜି, ପୁରୀ ଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ମଧ୍ୟ ରେଲୱେକୁ ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ତାଙ୍କର ଯେଉଁ ମାର୍ଚ୍ଚ ଭିତରେ ତାକୁ କମ୍ପ୍ଲିଟ୍ କରିବା ପାଇଁ, ତାଙ୍କର ପ୍ରୋଗ୍ରେସ୍ ଟିକେ ସ୍ଲୋ ରହିଛି, ତ ତାକୁ ଏକ୍ସପିଡିଏଟ୍ କରିବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ନିଆଯାଇଛି। ଆଉ ତା ସହିତ ନ୍ୟାସନାଲ୍ ହାଇୱେର ଯେଉଁ ବାଇପାସ୍ ରୋଡ୍ ହେବ, ପୁରୀ ବାଇପାସ୍, ସେଇଟା ମଧ୍ୟ ବର୍ତ୍ତମାନ ପ୍ରୋଗ୍ରେସ୍ ଟିକେ ସ୍ଲୋ ଅଛି, ବଟ୍ ତାକୁ ମଧ୍ୟ ଏକ୍ସପିଡିଏଟ୍ କରିବା ପାଇଁ ଦିଆଯାଇଛି।
ସମସ୍ତ ପ୍ରକାର ଆଜି ତ ଯେଉଁ ରିଭ୍ୟୁ ମିଟିଂରେ ନବକଳେବରର ଯାହା ଯାହା କାମ ହେବା କଥା ସମସ୍ତ କାମ ରିଭ୍ୟୁ ହେଇଛି ଏବଂ ଆପଣଙ୍କର ରେଲୱେ ୱାର୍କ, ତାପରେ ଯେଉଁ ନ୍ୟାସନାଲ୍ ହାଇୱେ ଏବଂ ଆପଣଙ୍କ ସୁଇରେଜ, ତାପରେ ଆପଣଙ୍କର ୱାଟର ସପ୍ଲାଏ, ଏଗୁଡ଼ା ସବୁ ବିସ୍ତୃତ ଭାବରେ ଡିସ୍କସନ୍ ହେଇଛି।
ପୁରୀ ରାମଚଣ୍ଡୀ ସାହି ବାଲିକୁଦ ବସ୍ତି ଉଚ୍ଛେଦ ଘଟଣାରେ ରାଜ୍ୟ ସରକାର ଓ ରେଳ ବିଭାଗ ଅଧିକାରୀଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ପ୍ରଶାସନ ପକ୍ଷରୁ ଏହି ବସ୍ତି ଉଚ୍ଛେଦ ପରେ ସେମାନଙ୍କ ଥଇଥାନ ପାଇଁ କି ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ସବିଶେଷ ଜଣାଇବା ଲାଗି କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ରେଲୱେ ବୋର୍ଡ ଅଧ୍ୟକ୍ଷଙ୍କୁ କମିଶନ 4 ସପ୍ତାହ ସମୟ ଦେଇଛନ୍ତି। ରାମଚଣ୍ଡୀ ସାହି ବାଲିକୁଦ ବସ୍ତିରେ 40 ବର୍ଷ ଧରି ରହିଆସୁଥିବା ବସ୍ତି ବାସିନ୍ଦାଙ୍କୁ ଗତମାସ 27 ତାରିଖରେ ଉଚ୍ଛେଦ କରାଯାଇଥିଲା। ଫଳରେ ଅନେକ ପରିବାର ବାସହରା ହୋଇ ଶୀତ କାକରରେ ଖୋଲା ଆକାଶ ତଳେ ପଡ଼ି ରହିଥିବା ନେଇ ମାନବାଧିକାର କର୍ମୀ ଅଖଣ୍ଡ କମିଶନଙ୍କ ନିକଟରେ ଅଭିଯୋଗ କରିଥିଲେ। ଶୁକ୍ରବାରଠାରୁ ରାଜ୍ୟରେ ବିଧିବଦ୍ଧ ଭାବେ ଧାନ ସଂଗ୍ରହ ଆରମ୍ଭ ହୋଇଛି। ବରଗଡ଼ ଜିଲ୍ଲାର ଅତାବିରା ବ୍ଲକ ଗୋଡ଼ଭଗାରୁ ଧାନ ସଂଗ୍ରହ ଆରମ୍ଭ ହୋଇଥିବା ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା ସୂଚନା ଦେଇଛନ୍ତି। କେଉଁଦିନ କେଉଁ ଜିଲ୍ଲାରୁ ଧାନ ସଂଗ୍ରହ କରାଯିବ ଏନେଇ ତାରିଖ ନିର୍ଦ୍ଧାରଣ କରାଯାଇଛି। ଚଳିତ ବର୍ଷ 60ଟି ବ୍ଲକରେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଅଟୋମେସନ ସିଷ୍ଟମ ବା ପିପା ବ୍ୟବସ୍ଥା କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ମାଧ୍ୟମରେ ଧାନ ସଂଗ୍ରହଠୁ ଆରମ୍ଭ କରି ଚାଷୀଙ୍କୁ ପ୍ରାପ୍ୟ ପ୍ରଦାନ ପର୍ଯ୍ୟନ୍ତ ସବୁ କାମ କମ୍ପ୍ୟୁଟର ମାଧ୍ୟମରେ କରାଯିବ। ଗତବର୍ଷ 10ଟି ବ୍ଲକରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଥିଲା।
ଗଲା ବର୍ଷ ଆମର ଯେଉଁ ଖରିଫ ପ୍ରୋକ୍ୟୁରମେଣ୍ଟରେ ଆମେ 10ଟି ବ୍ଲକରେ ପି ପାସ୍ର ବ୍ୟବସ୍ଥା କରିଥିଲୁ, କିନ୍ତୁ ଚଳିତ ବର୍ଷ ଆମେ ବର୍ତ୍ତମାନ 60ଟି ବ୍ଲକରେ ପି ପାସ୍ର ବ୍ୟବସ୍ଥା ହେଇଛି, ଯେଉଁଥିରେ ହାରାହାରି 700 ପ୍ରାଇମେରୀ ସୋସାଇଟିର ଚାଷୀମାନେ ଉପକୃତ ହେବେ। ଆମର ବର୍ତ୍ତମାନ ମାର୍କେଟ ୟାର୍ଡ଼ ଗୁଡ଼ିକରେ ବର୍ତ୍ତମାନ ଧାନ ରଖାଯାଉଛି ଏବଂ ଧାନ ସେଇ ଅନୁସାରେ ମଧ୍ୟ କରାଯାଇଛି ବ୍ୟବସ୍ଥା, ଯେଉଁଭଳି ଭାବରେ ମିଲର କାହାକୁ କ'ଣ ଟ୍ୟାଗ୍ ହେଇଛି ସେମାନେ ତାଙ୍କର ଉଠେଇବେ ଏବଂ ବିଶେଷ କରି ଚାଷୀମାନେ ଯେଉଁଭଳି ଭାବରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ଆମେ 30ଟି ଯାକ ଜିଲ୍ଲାରେ ସ୍ଥାନ ନିରୂପଣ କରୁଛୁ, ଯେଉଁଠି ଆମେ କ୍ୟାପ୍ ଷ୍ଟୋରେଜର ବ୍ୟବସ୍ଥା କରାଯାଇଛି, ସେଠି ଚାଷୀମାନେ ତାଙ୍କର କ୍ୟାପ୍ରେ ମଧ୍ୟ ଧାନ ରଖିପାରିବେ।
2015 ଶିକ୍ଷାବର୍ଷରେ କେମିତି ପରିଚାଳିତ ହେବ ଯୁକ୍ତ 2 ପରୀକ୍ଷା ସେ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗଠିତ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଆସନ୍ତା 17 ତାରିଖରେ ପ୍ରାଥମିକ ରିପୋର୍ଟ ପ୍ରଦାନ କରିବ। କମିଟିର ଅଧ୍ୟକ୍ଷ ଅମୂଲ୍ୟ କୁମାର ପଣ୍ଡା ଏନେଇ ସୂଚନା ଦେଇଛନ୍ତି। କମିଟିର ରିପୋର୍ଟ ଆଧାରରେ ଯୁକ୍ତ 2 ପରୀକ୍ଷା ପରିଚାଳନା କରିବାକୁ ଲକ୍ଷ୍ୟ ରଖିଛି ଉଚ୍ଚଶିକ୍ଷା ବିଭାଗ। ବିଶେଷ କରି ପରୀକ୍ଷା କେନ୍ଦ୍ର ଚିହ୍ନଟ, ପ୍ରଶ୍ନପତ୍ର ସୁରକ୍ଷା, ପରୀକ୍ଷା ଶୈଳୀରେ ପରିବର୍ତ୍ତନ, ସଠିକ ମୂଲ୍ୟାୟନ, ସିଲାବସ ଏବଂ ଯୁକ୍ତ 2 ପରିଷଦରେ ଥିବା ଆଇନରେ କିଛି ପରିବର୍ତ୍ତନ ଭଳି ବିଭିନ୍ନ ଦିଗକୁ ତର୍ଜମା କରି କମିଟି ରିପୋର୍ଟ ଦେବ। ରିପୋର୍ଟକୁ ତର୍ଜମା କରିବା ପରେ ପରୀକ୍ଷା ପରିଚାଳନା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ ଉଚ୍ଚଶିକ୍ଷା ବିଭାଗ। ଚଳିତ ବର୍ଷ ଯୁକ୍ତ 2 ରିଜଲ୍ଟ ପ୍ରକାଶ ବେଳେ ବିଭ୍ରାଟ ଦେଖାଦେଇଥିଲା। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ନେଇ ଛାତ୍ରଛାତ୍ରୀ ଅଭିଯୋଗ କରିଥିଲେ। ଆଗକୁ ଏଭଳି ଅଘଟଣ ଏଡ଼ାଇବା ପାଇଁ ଗଠିତ କମିଟିର ସୁପାରିଶ ଆଧାରରେ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି।
କମିଟିକି ଯେତିକି କାମ ଦିଆହେଇଛି ଏ କାମ ସରିବା ପାଇଁ ସମୟ ଲାଗିବ। ଆମେ ସରକାରଙ୍କଠୁ ସମୟ ମାଗିଛୁ, କିନ୍ତୁ ଯେଦୂର ସମ୍ଭବ 17 ତାରିଖ ଭିତରେ କି 17 ତାରିଖ ଦିନ ଆମେ ଗୋଟେ ଇଣ୍ଟରିମ୍ ରିପୋର୍ଟ ଦେଉଛୁ। ଆଉ 2014 ପରୀକ୍ଷାରେ କ'ଣ କ'ଣ ଅସୁବିଧା ହେଇଥିଲା, ତା'ର ଫ୍ୟାକ୍ଟ କ'ଣ, ଆଉ ସେ ସଂକ୍ରାନ୍ତରେ ଇମ୍ପ୍ରୁଭମେଣ୍ଟ କିଛି କହିବା ପାଇଁ, ଆକ୍ଟ ଆଣ୍ଡ ରେଗୁଲେସନକୁ ରେ କିଛି ମଡ଼ିଫିକେସନ୍ ଦରକାର କି ନାହିଁ, ଆମେଣ୍ଡମେଣ୍ଟ, ସେ କଥା ବିଚାର କରିବା ପାଇଁ।
ଏଣିକି ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ କଲେଜରେ ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା ସରକାରଙ୍କ ନିୟନ୍ତ୍ରଣରେ ରହିବ। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଷ୍ଟେଟ୍ ସର୍ଭିସ ସିଲେକ୍ସନ ବୋର୍ଡ ଗଠନ କରିଛି।
ଏହି ବୋର୍ଡର ଗାଇଡଲାଇନ୍ସ ଅନୁଯାୟୀ ହିଁ ଅଧ୍ୟାପକ ଏବଂ ଅଧ୍ୟାପିକା ନିଯୁକ୍ତି କରାଯିବ। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ସାଙ୍ଗକୁ ନିଯୁକ୍ତିରେ ସ୍ୱଚ୍ଛତା ରଖିବା ଲକ୍ଷ୍ୟରେ ଏହି ବୋର୍ଡ ଗଠନ ହୋଇଛି। ବିଭିନ୍ନ ବିଭାଗରେ ଖାଲି ଥିବା ପଦବୀଗୁଡ଼ିକୁ କଲେଜ ସ୍ତରରେ ପୂରଣ କରାନଯାଇ ବୋର୍ଡକୁ ପ୍ରଦାନ କରାଯିବ। ବୋର୍ଡ ନିଯୁକ୍ତି ନେଇ ନିଷ୍ପତ୍ତି ନେବ। ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ ଏହାର ଅଧ୍ୟକ୍ଷ ରହିବେ।
ରାଜ୍ୟ ସରକାର ଗୁଣାତ୍ମକ ଶିକ୍ଷା ପାଇଁ ଗୁଣାତ୍ମକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ନିଷ୍ପତ୍ତି କରି ଷ୍ଟେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ଗଠନ କରିଛନ୍ତି। ସିଲେକ୍ସନ୍ ବୋର୍ଡ଼ ଜରିଆରେ ରାଜ୍ୟର ବିଭିନ୍ନ ବେସରକାରୀ ମହାବିଦ୍ୟାଳୟରେ ଥିବା ପ୍ରତ୍ୟକ୍ଷ ଦରମା ପଦପଦବୀରେ ରାଜ୍ୟ ସରକାର ନିଯୁକ୍ତି ଦେବେ। ଏହାଦ୍ୱାରା ଉଚ୍ଚଶିକ୍ଷାରେ ଗୁଣାତ୍ମକ ବିକାଶ ହେବ ଏବଂ ସରକାର ଗୁଣାତ୍ମକ ଶିକ୍ଷାକୁ ଗୁଣାତ୍ମକ ଶିକ୍ଷକ ଜରିଆରେ ନିଯୁକ୍ତି କରିପାରିବେ।
ସାଧାରଣ ଲୋକଙ୍କୁ ଡାଇବେଟିସ୍ ସମ୍ପର୍କରେ ସଚେତନ କରାଇବା ପାଇଁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ପ୍ରୟାସ। ଶୁକ୍ରବାର ବିଶ୍ୱ ମଧୁମେହ ଦିବସ ପାଳନ ଅବସରରେ ଭୁବନେଶ୍ୱରର ବିଭିନ୍ନ ପାର୍କରେ ଆଇଏମ୍ଏ ପକ୍ଷରୁ ମାଗଣା ଡାଇବେଟିସ୍ ଚେକଅପ୍ କରାଯାଇଛି। ପାର୍କକୁ ଆସୁଥିବା ଲୋକମାନଙ୍କର ରକ୍ତଚାପ, ହୃଦସ୍ପନ୍ଦନ ମପାଯାଇ ତଦନୁଯାୟୀ ଔଷଧ ଓ ପରାମର୍ଶ ଦିଆଯାଇଥିଲା। Kanungo Institute of Diabetes Specialities KIDS ପକ୍ଷରୁ ବିଶ୍ୱ ଡାଇବେଟିସ୍ ଦିବସ ପାଳିତ ହୋଇଛି। ସ୍ୱତନ୍ତ୍ର ସମାରୋହରେ ବିଶିଷ୍ଟ ଅତିଥିମାନେ ଯୋଗଦେଇ ଡାଇବେଟିସ୍, ଏହାର ସମସ୍ୟା ତଥା ନିରାକରଣ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ମାଗଣା ଡାଇବେଟିସ୍ ଚେକଅପ୍ ମଧ୍ୟ କରାଯାଇଥିଲା। ଭୁବନେଶ୍ୱର ସ୍ୱସ୍ତି ପ୍ରିମିୟମରେ କ୍ରେଡାଇ ପକ୍ଷରୁ ପ୍ରପର୍ଟି ଏକ୍ସପୋର ଆୟୋଜନ କରାଯାଇଛି। ଏହି ପ୍ରପର୍ଟି ଏକ୍ସପୋ 14ରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଠାରେ ଅନେକ ଷ୍ଟଲ ରହିଛି। ବିଭିନ୍ନ ବିଲ୍ଡର ସଂସ୍ଥାମାନେ ସେମାନଙ୍କର ଷ୍ଟଲ ଖୋଲିଛନ୍ତି। ସୁଲଭ ଏବଂ ସବୁ ପ୍ରକାର ସୁବିଧା ଥିବା ଘର ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଉଛି।
ଆଇପିଏଲ୍ ସ୍ପଟ୍ ଫିକ୍ସିଂ ମାମଲାରେ ସୁପ୍ରିମକୋର୍ଟ ମୁଦଗଲ କମିଟି ରିପୋର୍ଟରେ ଥିବା କିଛି ନାଁ ପ୍ରକାଶ କରିଛନ୍ତି। ସ୍ପଟ୍ ଫିକ୍ସିଂ ମାମଲାରେ ପୂର୍ବତନ ବିସିସିଆଇ ସଭାପତି ଏନ୍ ଶ୍ରୀନିବାସନ, ତାଙ୍କ ଜ୍ୱାଇଁ ଗୁରୁନାଥ ମୟାପନ, ରାଜସ୍ଥାନ ରୟାଲ୍ସର କୋ ଓନର ରାଜ କୁନ୍ଦ୍ରା ତଥା ପୂର୍ବତନ ଆଇପିଏଲ୍ ସିଓଓ ସୁନ୍ଦର ରମନ ମୁଦଗଲ କମିଟିର ତଦନ୍ତ ପରିସରଭୁକ୍ତ ହୋଇଛନ୍ତି ବୋଲି କୋର୍ଟ କହିଛନ୍ତି। ତେବେ ସୁପ୍ରିମକୋର୍ଟ ରିପୋର୍ଟରେ ଥିବା ଖେଳାଳିଙ୍କ ନାଁ ପ୍ରକାଶ ନ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମାମଲାର ପରବର୍ତ୍ତୀ ଶୁଣାଣିକୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି। ଆଇପିଏଲ୍ ସ୍ପଟ୍ ଫିକ୍ସିଂ ମାମଲାର ତଦନ୍ତ କରୁଥିବା ଜଷ୍ଟିସ୍ ମୁଦଗଲ କମିଟି ଗତ 3 ତାରିଖରେ ସୁପ୍ରିମକୋର୍ଟଙ୍କୁ ତାଙ୍କ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କରିଥିଲେ। ଗତ 10 ତାରିଖରେ ଏହା ଉପରେ ସୁପ୍ରିମକୋର୍ଟରେ ପ୍ରଥମ ଶୁଣାଣି ହୋଇଥିଲା। ତଦନ୍ତ ବେଳେ ଶ୍ରୀନିବାସନଙ୍କ ସମେତ ଚେନ୍ନାଇ ସୁପର କିଙ୍ଗସର କିଛି ଖେଳାଳିଙ୍କୁ ପଚରାଉଚରା କରାଯାଇଥିଲା। ଶ୍ରୀନିବାସନ ନିଜକୁ ନିର୍ଦ୍ଦୋଷ ବୋଲି କହୁଥିଲେ ହେଁ ତଦନ୍ତ ସରିବା ପର୍ଯ୍ୟନ୍ତ ବିସିସିଆଇ ଅଧ୍ୟକ୍ଷ ପଦ ଛାଡ଼ିବା ଲାଗି ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ବିଦେଶ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଷ୍ଟ୍ରେଲିଆର ବ୍ରିସବେନରେ ପହଞ୍ଚିଛନ୍ତି। ଏଠାରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱର 20ଟି ବିକଶିତ ଏବଂ ଆର୍ଥିକ ଅଭିବୃଦ୍ଧିଶୀଳ ରାଜ୍ୟଗୋଷ୍ଠୀର ବାର୍ଷିକ ସମ୍ମିଳନୀରେ ଯୋଗଦେବେ। ଜି-20 ସମ୍ମିଳନୀରେ ମୋଦି ମୁଖ୍ୟତଃ ଆର୍ଥିକ ଅଭିବୃଦ୍ଧି, ବେକାରୀ ସମସ୍ୟା ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ଗୁରୁତ୍ୱ ଦେବେ। ଏହି ସମ୍ମିଳନୀରେ ଯୋଗଦେବା ପରେ ମୋଦି ଆସନ୍ତା 16ରୁ 18 ତାରିଖ ମଧ୍ୟରେ ସିଡନୀ, କ୍ୟାନବେରା ଓ ମେଲବର୍ଣ୍ଣ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ମୋଦି ବ୍ରିସବେନରେ ପହଞ୍ଚି ପ୍ରଥମେ କ୍ୱିନ୍ସଲ୍ୟାଣ୍ଡ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଗସ୍ତ କରିଥିଲେ। ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ସହ ମୋଦି ଫଟୋ ଉଠାଇଥିଲେ। ବିଶ୍ୱବିଦ୍ୟାଳୟ ପରିସରରେ ଥିବା ଡିଜିଟାଲ ଶିକ୍ଷାର ବିଶ୍ୱର ଅନ୍ୟତମ କେନ୍ଦ୍ର ଦି କ୍ୟୁବ୍ ଏବଂ ଆଗ୍ରି ରୋବୋଟ ମଧ୍ୟ ମୋଦି ବୁଲି ଦେଖିଥିଲେ। ମୋଦିଙ୍କ ଗସ୍ତ ଅବସରରେ କ୍ୱିନ୍ସଲ୍ୟାଣ୍ଡ ୟୁନିଭର୍ସିଟିର ଏକ ପ୍ରେଜେଣ୍ଟେସନ ସେରେମୋନିରେ ଭାରତ ମାନଚିତ୍ରକୁ ନେଇ ବିବାଦ ଦେଖାଦେଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଦର୍ଶିତ ଭାରତ ମାନଚିତ୍ରରେ କାଶ୍ମୀରର ନକ୍ସାକୁ ଭୁଲ ଭାବେ ଦର୍ଶାଯାଇଥିବା ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମାନବ ସମ୍ବଳ ବିକାଶ ରାଷ୍ଟ୍ରମନ୍ତ୍ରୀ ପ୍ରଫେସର ଆର୍.ଏସ୍. କଠରିଆଙ୍କ ନାଁରେ ମାର୍କସିଟ୍ ଜାଲିଆତି ଅଭିଯୋଗ। ଆଗ୍ରା ୟୁନିଭର୍ସିଟିର ଶିକ୍ଷକତା କରିବା ପାଇଁ ସେ ଦୁଇଟି ମିଛ ମାର୍କସିଟ୍ ଦାଖଲ କରିଥିବା ଅଭିଯୋଗ ହୋଇଛି। କଠରିଆ ତାଙ୍କ ବିଏ ଦ୍ୱିତୀୟ ବର୍ଷରେ ହିନ୍ଦୀରେ 43 ନମ୍ବର ଓ ଇଂରାଜୀରେ 42 ନମ୍ବର ରଖିଥିବା ବେଳେ ସମ୍ପୃକ୍ତ ମିଛ ମାର୍କସିଟ୍ରେ ସେ ହିନ୍ଦୀରେ 53 ଓ ଇଂରାଜୀରେ 52 ରଖିଥିବା ଦର୍ଶାଯାଇଛି। ସେହିପରି କଠରିଆ ଏମ୍ଏ ଦ୍ୱିତୀୟ ବର୍ଷର ଏକ ମିଛ ମାର୍କସିଟ୍ ଦାଖଲ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ବାସ୍ତବରେ କଠରିଆ ପ୍ରିନ୍ସିପଲ୍ସ ଅଫ୍ ଲିଟରାରୀ ରାଇଟିଂ ବିଷୟରେ 38 ମାର୍କ ରଖିଥିବା ବେଳେ ମିଛ ମାର୍କସିଟ୍ରେ ସେ ସେହି ବିଷୟରେ 72 ନମ୍ବର ରଖିଥିବା ଦର୍ଶାଯାଇଛି।
ତେବେ ମାମଲାରେ ପ୍ରତିକ୍ରିୟା ଦେଇ କଠେରିଆ କହିଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଆକ୍ରୋଶମୂଳକ ଭାବେ ଫସାଇବାକୁ ଉଦ୍ୟମ ହୋଇଛି, କାରଣ 2009ରେ ତାଙ୍କଠାରୁ ନିର୍ବାଚନରେ ହାରିଥିବା ବହୁଜନ ସମାଜ ପାର୍ଟିର ଜଣେ ସଦସ୍ୟ ତାଙ୍କ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି। ସେ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ମାୟାବତୀଙ୍କ ସରକାର ଅମଳରେ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କରାଯାଇଥିବା ଏକ ତଦନ୍ତରେ ତାଙ୍କୁ କ୍ଲିନ୍ ଚିଟ୍ ମିଳିସାରିଛି। ବିଶ୍ୱର ସବୁଠୁ ଗେଡା ବ୍ୟକ୍ତି ଭାବେ ପରିଚିତ ଚନ୍ଦ୍ର ବାହାଦୁର ଡାଙ୍ଗି ପ୍ରଥମ ଥର ପାଇଁ ଭେଟିଛନ୍ତି ବିଶ୍ୱର ସବୁଠୁ ଅଧିକ ଉଚ୍ଚତା ବିଶିଷ୍ଟ ବ୍ୟକ୍ତି ସୁଲତାନ କୋସେନଙ୍କୁ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସର 60ତମ ଜନ୍ମବାର୍ଷିକୀ ପାଳନ ଅବସରରେ ଏମାନେ ଗୁରୁବାର ଏକାଠି ହୋଇଥିଲେ ଲଣ୍ଡନ ସେଣ୍ଟ ଥମାସ ହସ୍ପିଟାଲରେ। ଡାଙ୍ଗିଙ୍କ ଉଚ୍ଚତା ମାତ୍ର 21.5 ଇଞ୍ଚ ହୋଇଥିବା ବେଳେ ସୁଲତାନଙ୍କ ଉଚ୍ଚତା ହେଉଛି 8 ଫୁଟ 9 ଇଞ୍ଚ। ଏହି ସାକ୍ଷାତକୁ ନେଇ ଡାଙ୍ଗି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ବିଶ୍ୱର ସବୁଠୁ ଡେଙ୍ଗା ବ୍ୟକ୍ତିଙ୍କୁ ଭେଟି ସେ ବେଶ୍ ଆନନ୍ଦିତ। ନ୍ୟୁଜ୍ ପୋର୍ଟାଲ ଓଡ଼ିଶା ଡାଏରୀ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଲିଭିଂ ଲେଜେଣ୍ଡ ସମ୍ମାନ ପ୍ରଦାନ କରାଯାଇଛି। ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବଂଶୀବାଦକ ହରିପ୍ରସାଦ ଚୌରାସିଆ, ଭାସ୍କର୍ଯ୍ୟ ଶିଳ୍ପୀ ରଘୁନାଥ ମହାପାତ୍ର, କବି ଜୟନ୍ତ ମହାପାତ୍ର, ଚଳଚ୍ଚିତ୍ର ନିର୍ମାତା ଗୋପାଳ ଘୋଷ ଏବଂ ଏମ୍ସର ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ରଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି।
ଶିଶୁ ଦିବସ ଅବସରରେ ଭୁବନେଶ୍ୱର ୟୁନିଟ୍ 1 ଆଦିବାସୀ ପଡ଼ିଆରେ ଚାଲିଥିବା ଜାତୀୟ ଭିନ୍ନକ୍ଷମ ଶିଶୁ ମହୋତ୍ସବ ଅଞ୍ଚଳି ପରିସରରେ ଆନ୍ତର୍ଜାତିକ ଖ୍ୟାତ ସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଏକ ବାଲୁକା ପ୍ରତିକୃତି ନିର୍ମାଣ କରିଥିଲେ। ନେହେରୁଙ୍କ 125ତମ ଜନ୍ମବାର୍ଷିକୀକୁ ଦୃଷ୍ଟିରେ ରଖି 125 ଜଣ ଭିନ୍ନକ୍ଷମ ପିଲା ଏହି ପ୍ରକୃତିର ଗୋଲାପ ଫୁଲ ଅର୍ପଣ କରିଥିଲେ। ଏଥିସହିତ ବିଭିନ୍ନ ରାଜ୍ୟରୁ ଆସିଥିବା ଭିନ୍ନକ୍ଷମ ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ।